ଦିନକୁ ତିନିଥର ଗରା ବାଲଟି ଧରି ନଦୀକୁ ଯିବାକୁ ପଡୁଛି। ଡହଡହ ଖରାରେ ଚାଲିବାକୁ ପଡୁଛି। କାମରେ ଆସୁନି ଗାଁରେ ଥିବା ମେଗା ଜଳ ଯୋଗାଣ ପ୍ରକଳ୍ପ। ଗ୍ରୀଷ୍ମ ଆରମ୍ଭରୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କୁର୍ତ୍ତୁଲାବାସୀଙ୍କ ଜଳ ଯନ୍ତ୍ରଣା ଆରମ୍ଭ ହୋଇଯାଇଛି। 3 ୱାର୍ଡ ବିଶିଷ୍ଟ ଏହି ଗାଁରେ 5 ବର୍ଷ ପୂର୍ବରୁ ଗାଁ ନିକଟରେ ଥିବା ସୁକ୍ତେଲ ନଦୀରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଇଥିଲା। ସେଠାରୁ କିଛି ବର୍ଷ ପାଣି ମିଳୁଥିଲା। ଗ୍ରୀଷ୍ମ ଋତୁରେ ଗାଁକୁ ପାଣି ଯୋଗାଣ ହୋଇପାରୁନଥିଲା। ଏହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିବା ପରେ ଗ୍ରାମ ଜଳ ଯୋଗାଣ ବିଭାଗ ପୁରୁଣା ପ୍ରକଳ୍ପକୁ ବନ୍ଦ କରିବା ନିଷ୍ପତ୍ତି ନେଇ ମେଗା ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ କଲା। 1,34,82,000 ଟଙ୍କାରେ ପ୍ରକଳ୍ପ ନିର୍ମାଣ କରାଗଲା। କାମ ସରିବାର ଇତିମଧ୍ୟରେ 5 ମାସ ବିତିଗଲାଣି। ଲୋକେ ପିଇବା ପାଣି ଯୋଗାଇବାକୁ ଦାବି କରିବାରୁ ତରବରିଆ ଭାବେ ପରୀକ୍ଷଣ ସଦୃଶ ଦିନଟିଏ ପାଣି ଦିଆଗଲା। ପରେ ଟ୍ରାନ୍ସଫର୍ମରକୁ ଠିକାଦାର ନେଇଯିବାରୁ ଆଉ ପିଇବା ପାଣି ଯୋଗାଣ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଏନ୍ କେନ୍ନିକେ ଆନିଯାଇଛ ଏଟା?
ନଦୀକେ।
ସପ୍ଲାଏ ପାଏନ୍ ନି ହେବାର୍?
ନାଇଁ ହେବା।
ନଦୀରେ ପାଏନ୍ ଅଛେ?
ନାଇଁ ନ।
କେନ୍ତା କରି ଆନୁଛ?
ଖାଲ କୁଡ଼ି କରି ଆଣୁଛୁ।
କେବରୁ ସପ୍ଲାଏ ନି ହେବାର୍ ତମର୍ ଗାଁକେ?
ଗୋଟେ ଦିନ ନି ହେବା।
ଆଗରୁ କାହା କାହା କହିଥିଲ? ସରପଞ୍ଚ କି ବିଡ଼ିଓ କି ସବ୍ କଲେକ୍ଟର କାହା କହିଥିଲ?
ସେଟା ମନୋଜ ପିଲା କହିଥିବେ ବୋଲେ କହିଥିବେ, ମାହେଜି ଟୁକେଲ ମାନେ ଆମେ ନି କରି କହି।
5 ବର୍ଷ ହେଲାନ ଗୋଟେ ଚଲୁଥିଲା। ସେଟା କେତେ ଦିନ ପାଏନ୍ ପାଇଲୁ ଆରୁ ତାର୍ ପରେ ନୂଆ ପ୍ରୋଜେକ୍ଟଟେ ଆସ୍ଲା। ନୂଆଟା ଆସ୍ଲା କି ଏଇଟା ବନ୍ଦ କରିଦଉଁ ଆରୁ ଏଇଟା କର୍ମା ଯେ ସବେ ଅଧିକା ପାଏନ୍ ପାଏମା ବୋଲିକରି କହିଲେ। ସେଟା ବି ନେଇ ଚଲାବାର୍ କି ଏଇଟା ବି ବନ୍ଦ କରିଦେଲେ। ବୋଲେ ଇହାଦେ ପାଏନ୍ ନଦୀକେ ନେଇଯାଉଛେଁ 1 କିଲୋମିଟର, ସେନ ବି ପାଣି ନାହିଁ। ବୋଲେ ଖରା ତରା ଦିନେ ଗାଧବାର୍ ପିଇବାର୍ ପାଣି ଭାରି ଅସୁବିଧା। କାହାକେ ବୋଲେ ଆମେ ନି କହି, ବାକି ସେ ଠିକାଦାର ବାଲା ଏଇ 2-3 ମାସ ଭିତରେ ମୁଇଁ କ୍ଲିୟର୍ କରି ଲଗେଇଦେମି ପାଏନ୍ ବଏଲା। ଆରୁ
କେବେ କହିଥିଲେ?
ସେଟା 2 ମାସ ଆଗରୁ। ଏଇଟା ଦିନେ 2 ଦିନ ପାଏନ୍ ଟିକେ ଟ୍ରାଏଲ୍ କରି ଦେଖିଲି, ଆରୁ ସେଦିନ ଆଜ୍ ଦେମି, କାଲି ଦେମି, ଆଜ୍ ଦେମି, କାଲି ଦେମି ବୋଲି ଏଇଟା 3 ମାସ ଫେର୍ ଭୁଇଁଗଲାନ, ପାଣି ନି ପାଏବାର୍।
ଆରୁ ଏବେ ଗୁଟେ ଫେର୍ ଅଲଗାଟା କରିଛୁଁ ଯେ ପାଏନ୍ ପାଏବ ବେଲେ ସେଥିରୁ ବି ନି ମିଲବାର୍ କି ପୁରୁଣାଟା ବି ନି ଚଲବାର୍। ଆମେ ହେଥିର୍ଲାଗି ପାଣି ଲାଗି ବହୁତ ଅସୁବିଧା ହଉଛୁଁ। ଆମେ ସୁକ୍ତେଲ ନଦୀକେ ଯାଉଛୁଁ ଯେ 1 କିଲୋମିଟର ଗଲେ ବି ଚୁଆଁ କୁଡ଼ି କରି ଆନୁଛୁଁ, ପାଏନ୍ ମିଲବାର୍ ନି। ଚୁଆଁ କୁଡ଼ିଲେ ବି ସେଟା ଗାଡ଼କେ ପଲେଇ ଗଲାନ, ପାଏନ୍ ଜଲ୍ଦି ବାହାରବାର୍ ନି।
ପିଇବା ପାଣି ଆଣିବା ପାଇଁ ଗ୍ରାମବାସୀଙ୍କୁ 2 କିଲୋମିଟର ଦୂରରେ ଥିବା ସୁକ୍ତେଲ ନଦୀକୁ ଯିବାକୁ ପଡୁଛି। ଦିନକୁ ତିନିଥର ଗରା ବାଲଟି ଧରି ଖରାରେ ମହିଳାମାନେ ପାଣି ଆଣୁଛନ୍ତି। କିଛି ଦିନ ହେଲା ନଦୀରେ ଜଳସ୍ତର ହ୍ରାସ ପାଇଥିବାରୁ ବାଲିଚୁଆରୁ ପାଣି ଆଣିବାକୁ ପଡୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ବୋଲେ ଆମେ ଆନି ପାଣି କେତେ ଅସୁବିଧା ହଉଛେ। ନୂଆ ପାଣି ଦିନେ ଚଲେଇ ଦେଲେ ଆର୍ ନାନୀ ଚଲାଲେ ନା, ଆମେ ଖାଇବାର୍ ଲାଗି କେତେ ଅସୁବିଧା ପାଣି ହଉଛୁଁ।
ସବୁ କ୍ଷେତ୍ରରେ ଆମେ ଅସୁବିଧା ଅନୁଭବ କରୁଛୁ। କୌଣସି ସରପଞ୍ଚ କି ନେତା ଏଠାରେ ପାଣିର ସୁବିଧା କରୁନାହାନ୍ତି। ଆଉ 1 କିଲୋମିଟର ଯାଏଁ ଆମେ ପାଣି ପାଇଁ ଯାଉଛୁ। ପାଣି ନଦୀରେ ବି ନାହିଁ ଏବଂ ଗୋଟେ ଛୋଟ କୂଅ କୁଆଁ କୋଡ଼ିକିରି ଆମେ ସେଠାରୁ ପାଣି ଆଣୁଛୁ। ସେଠାରେ ବି ଶୁଖିଗଲାଣି। ଆଉ ସରକାରଙ୍କ ତରଫରୁ ଆମେ କିଛି ସାହାଯ୍ୟ ପାଇବା ପାଇଁ ଅନୁରୋଧ କରୁଛୁ।
କେନ୍କେ ପାଏନ୍ ଆନି ଯାଇଥିଲ?
ନଦୀକେ।
ତମର୍ ଗାଁରେ ସପ୍ଲାଏ ପାଏନ୍ ନ?
ନାଇଁ ନ।
ନଦୀରେ ସପ୍ଲାଏ ପାଏନ୍ ଲାଗି ଏଇଟା ଗୋଟେ କରାହେଇଛି ଯେ?
ହେଟା କରାହେଇଛି ଯେ ହେତି କେବୁ ବନ୍ଦ ହେଇଗଲାନ।
କେବୁରୁ ବନ୍ଦ ଅଛି?
ହଁ, ବଛରେ ହେଲାନ ବୋଲছি ଯେ।
କମ୍ପ୍ଲେନ୍ ଦେଇଥିଲ?
ହୁଁ।
କାହା କାହା କହିଥିଲ?
କମ୍ପ୍ଲେନ୍ ଦେଇଥିଲେ ଯେ ଯାଇଥିଲେ କି ଯେ ସେଟା ଆଇଲେ ଆର୍ ଫେରି ହତା କାଟି ଇଟା ଦେଲେ ଦିନେ କି 2 ଦିନ, ତେରୁ ଫେର୍ ଗା ତାର୍ ଘିଚି ନେଇଗଲେ, ପୁଡ଼ିଗଲା ବୋଇଲେ ଆରୁ ନାନା ଦି କେଚକେଚା।
ଗାଁର ସବେ ଆନି ଯାସ କି ଗୋଟେ ପଡ଼ା ଆନି ଯାସ ନଦୀକେ ପାଏନ୍?
ନାଇଁ, ସବେ ଯାଉଛନ୍ ନ, ସବେ ଯାଉଛନ୍। ଉପର ପରେ ହେଟା ହେଆଡ଼େ ବିରିଙ୍ଗ ଚୁଆ ମାନଙ୍କର ପାଏନ୍ ଖାଉଛନ୍। ଆମର୍ ଏପଟେ ସବ୍ ଯାଉଛନ୍ ନଦୀକେ।
ନୂଆଟା ଗୋଟେ କରାହେଇଛି।
ହଁ।
ଡିପ୍ ବୋରୱେଲ୍ କନେକ୍ସନ୍ ମାନେ ଯେନ୍ ଦିଆହେଇଛି, ହେଟା ମାନେ ସପ୍ଲାଏ ହଉଛି ହେଥିରୁ କି? କେବେ କେବେ ହେବା କାଣା ପ୍ରତିଶ୍ରୁତି ଦେଇଛନ୍?
ହେଟା ବି ନି ହେବା। ନାଇଁ, ନି ଦେବାର୍ ତାଲ୍ ଆରୁ ନି ମୁଟେ ପାଏନ୍ ନି ଦେବାର୍ ତାଲ୍ ନୂଆଟା।
ଆଗକୁ ଖରା ବଢ଼ିବା ସହ ଜଳ କଷ୍ଟ ବି ବଢ଼ିବ। ସ୍ଥିତି ସଙ୍ଗୀନ ହେବା ପୂର୍ବରୁ ଅଚଳ ଅବସ୍ଥାରେ ଥିବା ମେଗା ଜଳ ଯୋଗାଣ ପ୍ରକଳ୍ପକୁ ମରାମତି କରିବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଶିରୀଷ ଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।